ଆଜି ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଝରିଗୁମା ଗ୍ରାମ ପଞ୍ଚାୟତର ଡେଙ୍ଗପଦର ଗ୍ରାମରେ ନବରଙ୍ଗପୁର ଅବକାରୀ ବିଭାଗର ତତ୍ତ୍ୱାବଧାନରେ ଗୋଟିଏ ଟିମ୍ ଭୋର ସକାଳ ସମୟରୁ ଚଢ଼ାଇ କରାଯାଇଛି। ସୂଚନା ଅନୁଯାୟୀ, 50ଟି ଡ୍ରମ୍ରୁ ପ୍ରାୟ 1000 କେଜି ମହୁଲ ପଚ ସହିତ 300 ଲିଟର ଦେଶୀ ମଦ ଏବଂ ଅନ୍ୟାନ୍ୟ ରନ୍ଧା ସାମଗ୍ରୀ ଯଥା ତବଲା, ଘୁମୁରି ନଷ୍ଟ କରି ପୋଡ଼ି ଦିଆଯାଇଛି। ଏଥିରେ ଅବକାରୀ ବିଭାଗର ଇନ୍ସପେକ୍ଟର ଶ୍ରୀ ବିପ୍ର ମଣ୍ଡଳ, ଏସ୍ଆଇ ସୁବ୍ରତ ହିରଣ, ଏସ୍ଆଇ ଜଗବନ୍ଧୁ ଜାନି, କନେଷ୍ଟବଳ ମହେନ୍ଦ୍ର ଭତ୍ରା ସହ ଅନ୍ୟାନ୍ୟ ଷ୍ଟାଫ୍ ଉପସ୍ଥିତ ଥିଲେ। ଶ୍ରୀ ମଣ୍ଡଳ କହିବା ଅନୁଯାୟୀ, ବହୁ ପରିମାଣରେ ଦେଶୀ ମଦ ରନ୍ଧାଯାଉଛି। ଏହି ପରିପ୍ରେକ୍ଷୀରେ ଆଗାମୀ ଦିନରେ ମଧ୍ୟ ଜୋରଦାର ଅବକାରୀ ବିଭାଗ ତରଫରୁ ଚଢ଼ାଉ ଜାରି ରହିବ। ତେନ୍ତୁଳିଖୁଣ୍ଟିରୁ ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।